ଧରାଗଲା ମାଙ୍କଡ଼ା ବୋଝେଇ ଗାଡ଼ି, ହେଲେ କଟିଲାନି ଫାଇନ୍। ମଙ୍ଗଳବାର ବିଳମ୍ବିତ ରାତିରେ ଏକ ବେଆଇନ ମାଙ୍କଡ଼ା ବୋଝେଇ ଟ୍ରାକ୍ଟର ଉଦଳା ତହସିଲଦାର ଜବତ କରିଥିଲେ। ଏହି ମାଙ୍କଡ଼ା ଗାଡ଼ିଟି ନମ୍ବରବିହୀନ ହୋଇଥିବା ବେଳେ ଏହାକୁ ଉଦଳା ତହସିଲ ଅଧୀନରୁ ଜବତ ହୋଇଛି। ତେବେ ଜବତ ହେବା ପରେ ଉକ୍ତ ମାଙ୍କଡ଼ା ଗାଡ଼ିକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି ତହସିଲଦାର। ତେବେ ଏହି ନମ୍ବରବିହୀନ ଟ୍ରାକ୍ଟରଟି ମାଙ୍କଡ଼ା ବୋଝେଇ କରି ଯାଇଥିବା ବେଳେ ଧରାପଡ଼ିଥିଲେ। ହେଲେ ଧରାପଡ଼ିବାର 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଗାଡ଼ି ବାବଦରେ କୌଣସି ଫାଇନ୍ କଟାଯାଇନାହିଁ। ଏ ବାବଦରେ ତହସିଲଦାରଙ୍କୁ ପଚାରିବାରୁ ସେ ଫାଇନ୍ କଟାଯାଇନାହିଁ, ପରେ କଟାଯିବ ବୋଲି କହିଥିବା ବେଳେ ଥାନା ଅଧିକାରୀ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ତେଣୁ ପ୍ରଶ୍ନ ଉଠୁଛି, ଜବତ ମାଙ୍କଡ଼ା ଟ୍ରାକ୍ଟରକୁ 48 ଘଣ୍ଟା ପରେ ବି ଫାଇନ୍ କ'ଣ ପାଇଁ କଟାଯାଇନାହିଁ? ଏହା ପଛରେ ଥାନା ଅଧିକାରୀ ଏବଂ ତହସିଲଦାରଙ୍କ କୌଣସି ହାତ ନାହିଁ ତ, ନା ଜାଣିଶୁଣି ଗାଡ଼ିର ମାଲିକ ଅର୍ଥାତ୍ ମାଫିଆଙ୍କ ପ୍ରତି ଅନୁକମ୍ପା ଦେଖାଉଛି ପ୍ରଶାସନ? ସବୁ ପରେ କେବଳ ଏହି ଗୋଟିଏ ଗାଡ଼ି ନୁହେଁ, ପୂର୍ବରୁ ଅନେକ ଥର ମାଙ୍କଡ଼ା ଗାଡ଼ି ଜବତ ହେଉଥିଲେ ସୁଦ୍ଧା ବେଆଇନ ମାଙ୍କଡ଼ା ଚାଲାଣ ଏବଂ ଉତ୍ତୋଳନ ଉପରେ ରୋକ ଲଗାଇବାରେ ବିଫଳ ହୋଇଛି ପ୍ରଶାସନ।